ବର୍ଣ୍ଣବୋଧ ଶିକ୍ଷାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ କଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଛୋଟ ପିଲାଟି ଯେବେ ତାର ପ୍ରଥମ ଶିକ୍ଷା ଆରମ୍ଭ କରେ, ତେବେ ପ୍ରଥମ ଶିକ୍ଷାଦାନର ବହି ଛବିଳ ମଧୁ ବର୍ଣ୍ଣବୋଧ ହୋଇଥାଏ। ଏହି ବହି ଚପଳମତି ପିଲାଟିକୁ ପ୍ରାଥମିକ ଶିକ୍ଷା ଦେବାରେ ସହାୟକ ହୋଇଥାଏ। ଆଜିର ଶିକ୍ଷା ବ୍ୟବସ୍ଥାରେ କୁନି କୁନି ପିଲାମାନଙ୍କୁ ଏଲ୍କେଜି, ୟୁକେଜି ଓ ଅନ୍ୟ ପ୍ରାଥମିକ ଶିକ୍ଷାରେ ଏହି ବର୍ଣ୍ଣବୋଧର କିଛି ମୂଲ୍ୟ ନାହିଁ, କାରଣ ଇଂରାଜୀ ଅବଧାନରେ ଏହା ହିଁ ନାହିଁ। ଏହି ପୁସ୍ତକକୁ ବାଧ୍ୟତାମୂଳକ କଲେ ଶିକ୍ଷା ବିଭାଗରେ ପ୍ରାଥମିକ ସଂସ୍କାର ଆସିବ ବୋଲି ଗୁରୁଜନଙ୍କ ମତ। ଏପରି ସାମାଜିକ ବାର୍ତ୍ତାକୁ ପରିଚାଳନା କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପ୍ରାରମ୍ଭ କରିଛନ୍ତି। କିପରି ଛବିଳ ମଧୁ ବର୍ଣ୍ଣବୋଧର ମୂଲ୍ୟବୋଧ ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବ, ଟ୍ରଷ୍ଟ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟ ମୁଣ୍ଡାବସ୍ତିରେ। ସେ ପରିବେଶର ପିଲାମାନେ ଗ୍ରାମ ସ୍କୁଲକୁ ପଢ଼ିଥାନ୍ତି। ତାଙ୍କ ପିଲାମାନଙ୍କ ସହ ଅଭିଭାବକଙ୍କୁ ବର୍ଣ୍ଣବୋଧ ଶିକ୍ଷା ବିଷୟରେ ଆଲୋଚନା ହୋଇଥିଲା। ଏହାପରେ ପିଲାମାନଙ୍କୁ ପାଠୋପକରଣ ସହ ଚକୋଲେଟ୍ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଆସିବା ସମୟରେ ପିଲାମାନଙ୍କଠାରୁ ଟ୍ରଷ୍ଟର କର୍ମକର୍ତ୍ତା ବାର୍ତ୍ତା ନେଇଥିଲେ କି ଆମେ ବି ପଢ଼ିବୁ, ସାଙ୍ଗକୁ ପଢ଼ାଇବୁ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ଦେବେନ୍ଦ୍ର ନାୟକ, ବାପି ଗୋଛାୟତ, ବରଦାକାନ୍ତ ବରାଳ ଓ ରାକେଶ କୁମାର ଉପସ୍ଥିତ ଥିଲେ।
ଆଜି ଆମେ ଆସିଥିଲୁ ପାରାଦୀପର ନେହେରୁ ବଙ୍ଗଳା ନିକଟସ୍ଥ ମୁଣ୍ଡାପଡ଼ା ବସ୍ତି, ଯେଉଁଠିକି ପିଲାମାନଙ୍କର ପ୍ରାଥମିକ ଶିକ୍ଷା ଆମର ଛବିଳ ମଧୁ ବର୍ଣ୍ଣବୋଧ ବଣ୍ଟନ ସହିତ କିଛି କାର୍ଯ୍ୟକ୍ରମ ପିଲାଙ୍କ ସହିତ ଥିଲା। ଏ କାର୍ଯ୍ୟକ୍ରମ ପିଲାଙ୍କର ଖୁସି। ଆମର ଛବିଳ ମଧୁ ବର୍ଣ୍ଣବୋଧଟି ପିଲାମାନଙ୍କର ପ୍ରଥମ ଶିକ୍ଷା, ଯେଉଁ ପ୍ରାଥମିକ ଶିକ୍ଷା କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରେ ଯାହାର ଆବଶ୍ୟକ। କିନ୍ତୁ ଧୀରେ ଧୀରେ ଏ ଶିକ୍ଷାରୁ ପିଲାମାନେ ଦୂରଉଛନ୍ତି। ନର୍ସରୀ, କେଜିଠୁ ଅନ୍ୟ ଜାଗାରେ ପଢ଼ି ପିଲାମାନେ ତା'ର କିଛି ଶିକ୍ଷା ଆଉ ସେ ଶିକ୍ଷା ଶିକ୍ଷା ହିସାବରେ ନାହିଁ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏହି ଛୋଟ ପ୍ରୟାସ, ଆସ ଆମେ ପୁଣି ପଛକୁ ଫେରିବା, ଆସନ୍ତା ସମୟ ଖୁସିରେ ବିତାଇବା।
ପଟ୍ଟାମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।